ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଡାଲିରେ ସର୍ବାଧିକ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ମସୁର ଡାଲି, ଅପସନ୍ ଡି କୋଳଥ ଡାଲି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଗ ଡାଲି। ପ୍ରଶ୍ନ ନମ୍ବର 2, କେଉଁ ଚେରର ତାବିଜ ପିନ୍ଧିଲେ ଧନର ଆଗମନ ହୋଇଥାଏ? ଅପସନ୍ ଏ ଅରଖ, ଅପସନ୍ ବି କନିଅର, ଅପସନ୍ ସି ବେଲ, ଅପସନ୍ ଡି ଡିମିରି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିମିରି। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ଗଛ ନାହିଁ? Option A Japan, option B Germany, option C Qatar, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କତର। ପ୍ରଶ୍ନ ନମ୍ବର 4, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି କାଜୁ, ଅପସନ୍ ଡି ବାଉଁଶ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଉଁଶ। ପ୍ରଶ୍ନ ନମ୍ବର 5, ବର୍ଷର କେଉଁ ମାସରେ ସର୍ବାଧିକ ସଂଖ୍ୟା ଶିଶୁ ଜନ୍ମ ହୋଇଥାନ୍ତି? Option A August, option B July, option C January, option D September. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ ହୋଇଥାଏ? Option A Kerala, option B Madhya Pradesh, option C Maharashtra, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 7, ଆଖି ପାଇଁ କେଉଁ ଫଳ ଲାଭଦାୟକ ହୋଇଥାଏ? ଅପସନ୍ ଏ ଡାଲିମ୍ବ, option B beet, option C ସେଓ, ଅପସନ୍ ଡି କମଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା। ପ୍ରଶ୍ନ ନମ୍ବର 8, କେଉଁ ଦେଶକୁ ଏସିଆର ପ୍ରବେଶ ଦ୍ୱାର ବୋଲି କୁହାଯାଏ? Option A Bharat, option B Turkey, option C Pakistan, option D Russia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁର୍କୀ। ପ୍ରଶ୍ନ ନମ୍ବର 9, କେଉଁ ଜୀବ ତାର ଜିଭ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି କଇଁଛ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାପ। ପ୍ରଶ୍ନ ନମ୍ବର 10, ତେନ୍ତୁଲି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଳକଣ୍ଟକ, option B cancer, option C sugar, option D diabetes. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଳକଣ୍ଟକ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଭାରତରତ୍ନ ପୁରସ୍କାରରେ କାହାର ଚିତ୍ର ରହିଛି? ଅପସନ୍ ଏ ସିଂହ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବାଘ, ଅପସନ୍ ଡି ପୃଥିବୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ପ୍ରଶ୍ନ ନମ୍ବର 12, ଧନିଆ ପତ୍ରରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? Option A vitamin B, option B vitamin D, option C vitamin E, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ରାଜ୍ୟକୁ ବୀରମାନଙ୍କର ଭୂମି ବୋଲି କୁହାଯାଏ? Option A Gujarat, option B Kerala, option C Rajasthan, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 14, କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଝିଟିପିଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଶ୍ନ ନମ୍ବର 15, କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Bharat, option B ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ନେପାଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ। ପ୍ରଶ୍ନ ନମ୍ବର 16, ମନୁଷ୍ୟ ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 6ରୁ 8 ଘଣ୍ଟା, ଅପସନ୍ ବି 3ରୁ 4 ଘଣ୍ଟା, ଅପସନ୍ ସି 1ରୁ 2 ଘଣ୍ଟା, ଅପସନ୍ ଡି 8ରୁ 10 ଘଣ୍ଟା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6ରୁ 8 ଘଣ୍ଟା। ପ୍ରଶ୍ନ ନମ୍ବର 17, ଗୋଟିଏ ବିଛା ପାଣି ଭିତରେ କେତେ ଦିନ ବଞ୍ଚି ରହିପାରିବ? ଅପସନ୍ ଏ 12 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 7 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7 ଦିନ। ପ୍ରଶ୍ନ ନମ୍ବର 18, ଭୋକ ଲାଗିଲେ କେଉଁ ପ୍ରାଣୀ ନିଜ ଶରୀରକୁ ମଧ୍ୟ ଖାଇ ଦେଇପାରେ? ଅପସନ୍ ଏ ପେଚା, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି ଠେକୁଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ପ୍ରଶ୍ନ ନମ୍ବର 19, ଗୋଟିଏ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 300 ଖଣ୍ଡ, ଅପସନ୍ ସି 209 ଖଣ୍ଡ, ଅପସନ୍ ଡି 312 ଖଣ୍ଡ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 300 ଖଣ୍ଡ। ପ୍ରଶ୍ନ ନମ୍ବର 20, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା ଗଲେ କିଡ଼ନୀ ଖରାପ ଅଛି ବୋଲି ଜାଣିପାରିବା? ଅପସନ୍ ଏ 5ରୁ ଅଧିକ, ଅପସନ୍ ବି 8ରୁ ଅଧିକ, ଅପସନ୍ ସି 7ରୁ ଅଧିକ, ଅପସନ୍ ଡି 10ରୁ ଅଧିକ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 8ରୁ ଅଧିକ। ପ୍ରଶ୍ନ ନମ୍ବର 21, କ୍ରିକେଟରେ କେଉଁ ଦେଶ ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଛି? Option A Bharat, option B Pakistan, option C England, option D Australia. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।